ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। Welcome to my channel. ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ତ ନିଶ୍ଚିତ ଦେବେ। ଏବେ ତ ଦିୱାଲି ଫେଷ୍ଟିଭାଲ୍ ଆଗକୁ ଅଛି। ଇଣ୍ଡିଆରେ ତ ବହୁତ ଜୋରସୋରରେ ପ୍ରିପାରେସନ୍ ଚାଲିଥିବ। ଯେହେତୁ ଆମେ ବାହାରେ ଅଛୁ, ମନ ତ ଦୁଃଖ ହେଉଛି, କାରଣ ସେଭଳି ତ ଦିୱାଲି ଏଠି ତ ନାହିଁ। କିନ୍ତୁ ତଥାପି ଆପଣଙ୍କୁ ଚାଲନ୍ତୁ ଗୋଟେ ଜାଗା ଆଜି ବୁଲେଇ ନେବି, ଯେଉଁଟାକି ମାନେ ଦୁବାଇରେ ପୁରା। ମୁଁ ତ ପ୍ରିଭିୟସ୍ ଇଏରେ ଥିଲି ଇଣ୍ଡିଆରେ, ପୁରା ମାନେ ଏନ୍ଜୟ କଲି ଇଣ୍ଡିଆରେ ଦିୱାଲି। ମୁଁ ଏଠି ଭାବିଲି ହେଉଥିବ କି ନ ହେଉଥିବ, କିନ୍ତୁ ସତରେ ଯେମିତି ମୋତେ ଲାଗିଲା ମୁଁ ଦୁବାଇରେ ନାହିଁ, ଇଣ୍ଡିଆରେ ଅଛି। ଆପଣଙ୍କୁ ସତରେ ମୁଁ ଚାଲନ୍ତୁ ନେଇକି ଯିବି ସେ ଜାଗାକୁ, ଆପଣ ଦେଖିବେ, ମାନେ ଯେମିତି ଲାଗିବ ଆପଣ ଇଣ୍ଡିଆରେ ହିଁ ଅଛନ୍ତି। ଚାଲନ୍ତୁ ଯିବା। ଏବେ ଦେଖନ୍ତୁ, ମୁଁ ସେଇ ଘରୁ ଆମେ କ୍ୟାବ୍ କରିକି ଗଲୁ। ଆକ୍ଚୁଆଲି ମୁଁ ଦୁବାଇର ମୀନା ବଜାର ଯାଉଛି, ଯେଉଁଟାକି ମେନ୍ ମାର୍କେଟ। ଡେରା ବି ଗୋଟେ ମାର୍କେଟ ଅଛି, ଯେଉଁଟାକି ଦୁବାଇର ବହୁତ ବଡ଼ ମାର୍କେଟ। ଏଇଟା ମୀନା ବଜାରଟା ବି ସେଇଭଳି ବହୁତ ବଡ଼ ମାର୍କେଟ। ବାଟରେ ଗଲାବେଳେ ଦେଖନ୍ତୁ ଏତେ ଟ୍ରାଫିକ୍ ଥିଲା। କାଲି ମୁଁ ଯାଇଥିଲି ସାଟର୍ଡ଼େ ସଣ୍ଡେ। ଆକ୍ଚୁଆଲି ଦୁବାଇରେ ଏତେ ଭିଡ଼ ଯେ ଆପଣ ଭାବିପାରିବେନି, ମାନେ ଟ୍ରାଫିକ୍ ଯେ ମାନେ ଆପଣଙ୍କୁ 15 ମିନିଟ୍ର ବାଟ ଆପଣଙ୍କୁ ଘଣ୍ଟାଏ ଲାଗିଯିବ। ତଥାପି ଆମେ ବାହାରି ଗଲୁ, କାହିଁକିନା ଆଉ ଟାଇମ୍ ନାହିଁ, ଦିୱାଲି ପାଖେଇ ଆସିଲାଣି। କିଛି ଜିନିଷ ଆଣିବା ପାଇଁ, ପୂଜା ଜିନିଷ ଆଣିବା ପାଇଁକି ଆମେ ମୀନା ବଜାର ବାହାରିଲୁ। ଏଇଠି ଦେଖନ୍ତୁ, ସନ୍ଧ୍ୟା ହେଇ ଆସୁଥିବେ, ସନସେଟ୍ର ସମୟଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଦୁବାଇରେ ଦେଖୁଛନ୍ତି କେତେ କ୍ଲିନ୍ ରୋଡ଼ରେ, ଆପଣ ଗୋଟେ କାଗଜ ପିସ୍ ବି ଆପଣ ପାଇବେନି, କେତେ କ୍ଲିନ୍। ଆଉ ଏଇଟା ଦେଖନ୍ତୁ ବସ୍, ଦୁବାଇରେ ବି ମାନେ ଡବଲ୍ ଡେକର୍ ବସ୍ ଯାଏ। ଏଇଟା ହେଲା ବସ୍ ଷ୍ଟପ୍, ଆପଣ ଦେଖିଲେ ସେଇଟା ସବୁ ବସ୍ ଷ୍ଟପ୍ରେ ସବୁ ଏସି। ଆଉ ଏଠି ପୁରା ସେଣ୍ଟ୍ରାଲ୍ ଏସି ସବୁ ଜାଗାରେ, କାରଣ ମାନେ ସମର୍ ସିଜନ୍ ଏତେ ଖରା ଯେ ଆପଣ ବାହାରେ ଛିଡ଼ା ହେଇପାରିବେନି ବସ୍ ଷ୍ଟପ୍ରେ। ସେଥିପାଇଁ ୱେଟିଂ ପାଇଁକି ଆପଣଙ୍କୁ ପୁରା ବସ୍ ଷ୍ଟପ୍ ବି ପୁରା ଏସି। ଏଇଟା ଦେଖନ୍ତୁ, ରୋଡ଼ ସାଇଡ଼୍ରେ ଆପଣଙ୍କୁ ଦେଖୁଛି, ଏଇଟା ପୁରା ଭିଲା। ଆଉ ମ୍ୟାକ୍ସିମମ୍ କଲର୍ ଆମର ଯେମିତି ଇଣ୍ଡିଆରେ ସବୁ ବିଭିନ୍ନ ପ୍ରକାର କଲର୍ ଘରେ ଥାଏ, ଆଙ୍କର ସେମିତି ନାହିଁ। ଆଙ୍କର ଏଇ ଅଫ୍ ହ୍ୱାଇଟ୍ କଲର୍ କି ଏଇଭଳିଆ ହ୍ୱାଇଟ୍ କଲର୍ ତାଙ୍କର ଦିଅନ୍ତି। ମାନେ ରେଡ଼୍ ଇଣ୍ଡିଆରେ ଯେମିତି ବିଭିନ୍ନ ଭେରାଇଟିର ବିଭିନ୍ନ କଲର୍ ଦିଅନ୍ତି, ଏଠି ଦୁବାଇରେ ସେଭଳି ନୁହେଁ। ମାନେ ଏମିତି ତାଙ୍କର ଦେଖନ୍ତୁ, ଆପଣ ଦେଖିପାରୁଥିବେ, ସେଇଭଳିଆ ଲାଇଟ୍ କଲର୍ ତାଙ୍କର ଏଠି ଥାଏ। ଆମ ଘର ପାଖରୁ ଆମକୁ ମାନେ ମୀନା ବଜାରରେ ପହଞ୍ଚିବାକୁ, ଆମେ ଦୁବାଇ ସାରଜା ବର୍ଡ଼ରରେ ରହୁଛୁ, ସେଥିପାଇଁକି ମୀନା ବଜାର ଯିବା ପାଇଁକି ଆମକୁ କ୍ୟାବ୍ରେ 45 ମିନିଟ୍ ପାଖାପାଖି ଲାଗିଗଲା। ମାନେ ଏତେ ଗାଡ଼ି ମାନେ ଟ୍ରାଫିକ୍ ଥିଲା, ସାଟର୍ଡ଼େ ସଣ୍ଡେ ଏତେ ଟ୍ରାଫିକ୍, ଗାଡ଼ି ପୁରା ରହି ରହି ଯାଉଥିଲା ରୋଡ଼ରେ, ସେଥିପାଇଁକି ଆମକୁ ବହୁତ ସମୟ ଲାଗିଗଲା। ଏହିପରି ଭାବରେ ଆମେ ସେଠି ଯାଇକି ପହଞ୍ଚିଲା ବେଳକୁ ପୁରା ମାନେ ରାତି ହେଇଯାଇଥିଲା। ଏଇଠି ଦେଖନ୍ତୁ, ଏଇଟା ସନସେଟ୍ ଟାଇମ୍ଟା ବହୁତ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଭିଲା ଗୁଡ଼ା ଦେଖୁଛନ୍ତି ତ, କେତେ ସୁନ୍ଦର ଆଉ କେତେ ବଡ଼ ବଡ଼ ଏରିଆ ନେଇକି ହେଇଛି। ଏଇଠି ଦେଖନ୍ତୁ, ଆପଣ ଦେଖୁଥିବେ ରୋଡ଼ ସାଇଡ଼୍ରେ ମାନେ ବିଚ୍ରେ ତାଙ୍କର ଫେରି ସବୁ ରହିଛି, ଦେଖୁଛନ୍ତି ତ? ଦୂରକୁ ଆପଣ ଦେଖନ୍ତୁ, ଯେହେତୁ ମଝିରେ ଡିଭାଇଡ଼ରଟା ରହିଯାଇଛି ସେଥିପାଇଁ ଦେଖାଯାଉନି। ବଡ଼ ବଡ଼ ବୋଟ୍ ଆଉ ଫେରି ପୁରା ଦେଖାଯାଉଛି। ଦୁବାଇରେ ଗୋଟେ ଦେଖ ମାନେ ମୁଁ ଜିନିଷ ଦେଖିଲି, ଆପଣ ଏୟାରପୋର୍ଟ ହଉ କି ମାନେ ସି ବିଚ୍ରେ ବୋଟ୍ ଫେରି ସବୁ ରୋଡ଼ ସାଇଡ଼୍ରେ ଯେମିତି ତାଙ୍କର ଲାଗିଛି। ଆମର ଯେମିତି ସବୁ କଣ୍ଟ୍ରିରେ ମ୍ୟାକ୍ସିମମ୍ ଦେଖିଥିବେ, ଇଣ୍ଡିଆରେ ଏରୋଡ୍ରମ୍ ଫିଲ୍ଡ ପୁରା ଅଲଗା ମାନେ ଥାଏ। ଆପଣ ଯେଉଁ ଷ୍ଟେଟ୍କୁ ବି ଯାଆନ୍ତୁ, ଓଡ଼ିଶାରେ ହଉ କି ବାଙ୍ଗାଲୋରରେ ହଉ, ଡେଲିରେ ହଉ, ସବୁ ମାନେ ଏୟାରପୋର୍ଟଟା ପୁରା ମାନେ ଆଉଟସ୍କର୍ଟରେ ଥାଏ। କିନ୍ତୁ ଏଇ ମାନେ ଦୁବାଇର ଏୟାରପୋର୍ଟଟା ଆପଣ ଭାବିପାରିବେନି, ମାନେ ପ୍ଲେନ୍ଟା ଆପଣ ରୋଡ଼ରେ ପାସ୍ କରୁଥିବେ, ଆପଣଙ୍କୁ ପ୍ଲେନ୍ ପୁରା ରୋଡ଼ ଉପରେ ଯେମିତି ରହିଲା ଭଳିଆ ଦେଖାଯାଉଥିବ। ଆଉ ସେମିତି ଫେରିଟା ବି ଦେଖାଯାଉଥିଲା। ସେଥିପାଇଁକି ମୁଁ ଆପଣଙ୍କ ପାଇଁକି କିଛିଟା କ୍ଲିପ୍ସ ଆଡ଼୍ କରିଛି, ଭିଡ଼ିଓ କରିଥିଲି। ଏଇଠି ଦେଖନ୍ତୁ, ମୀନା ବଜାରଟା ଏଇଠୁ ଷ୍ଟାର୍ଟ ହେଉଛି। ଆଉ ମାନେ ମୋତେ ତ ପୁରା ଲାଗିଲା ଯେମିତି ମୁଁ ଇଣ୍ଡିଆରେ ହିଁ ପହଞ୍ଚିଗଲି। ଆପଣ ଦିଲ୍ଲୀ ସାଇଡ଼୍ରେ ଦେଖିଥିବେ, ଦିଲ୍ଲୀରେ ଏଇ ଟାଇମ୍ରେ ସବୁ ଘରେ ଲାଇଟ୍। ଏଇଠି ଦେଖନ୍ତୁ, ମ୍ୟାକ୍ସିମମ୍ ମାନେ ବିଲ୍ଡିଂରେ ଲାଇଟ୍ ଲାଗିଥିଲା। ମାନେ ଏତେ ବଢ଼ିଆ ମୋତେ ଲାଗିଲା, ମୋତେ ଲାଗିଲା ଯେମିତି ମୁଁ ଇଣ୍ଡିଆରେ ହିଁ ପହଞ୍ଚିଗଲି। ମାନେ ଦୁବାଇର ଫିଲିଙ୍ଗସ୍ ହିଁ କିଛି ନାହିଁ। ଆଉ ଏତେ କ୍ରାଉଡ଼୍, ଏତେ କ୍ରାଉଡ଼୍, ଆପଣ ଭାବି ବି ପାରିବେନି। ମାନେ ମାର୍କେଟରେ ଏତେ କ୍ରାଉଡ଼୍, ଦିୱାଲି ପାଇଁକି ଏତେ ସପିଂ ଲୋକ କରୁଛନ୍ତି, ପୁରା ଭର୍ତ୍ତି। ମାନେ ଆପଣ ଯାହା ଖୋଜିବେ ଏ ଟାଇମ୍ରେ ଆପଣଙ୍କୁ ସବୁ ଜିନିଷ ମିଳିଯିବ। ଦିୱାଲିରେ ଯେମିତି ଡେକୋରେସନ୍ କରିବା ପାଇଁକି ଲାଇଟ୍ସ ହଉ କି ଆପଣଙ୍କୁ ଦୀପ ହଉ, ଆଉ ମାନେ ସବୁ ଜିନିଷ ଆପଣ ଏଇଠି ମୀନା ବଜାରରେ ପାଇଯିବେ। ଆଉ ମୀନା ବଜାରରେ ଦେଖନ୍ତୁ, ବିଲ୍ଡିଂ ଗୁଡ଼ା ଏତେ ହାଇ ରେଜ୍ ବିଲ୍ଡିଂ ନୁହେଁ, ଯେମିତି ଦୁବାଇରେ ମ୍ୟାକ୍ସିମମ୍ ବହୁତ ଗୁଡ଼ିଏ ଜାଗାରେ ପୁରା ହାଇ ରେଜ୍ ବିଲ୍ଡିଂ। ଏଇଟା ପୁରା ପୁରୁଣା ମାର୍କେଟ।
ସେଥିପାଇଁ ବିଲ୍ଡିଂ ଗୁଡ଼ା ଟିକେ ବେଶୀ ବଡ଼ ନୁହେଁ, ମାନେ ଯେଉଁ ଷ୍ଟାଣ୍ଡାର୍ଡ଼ ବିଲ୍ଡିଂ। ଦେଖନ୍ତୁ, ଏଇଠି ଦେଖିଲେ ଏଇ ସୋରୁମ୍ରେ ଯେତିକି ଲେହେଙ୍ଗା ଆଉ ଡ୍ରେସ୍ ସବୁ ଲାଗିଛି, ଯେମିତି ଲାଗୁନି ଆମେ ଇଣ୍ଡିଆରେ ରହିଲା ଭଳିଆ? ଯେମିତି ଦିଲ୍ଲୀରେ ହଉ, ବାଙ୍ଗାଲୋର ହଉ, ବଡ଼ ବଡ଼ ସୋରୁମ୍ରେ ଏମିତି ସବୁ ଡ୍ରେସ୍ ସବୁ ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍, ଇଣ୍ଡିଆନ୍ ଡ୍ରେସ୍ ଗୁଡ଼ା କେତେ ସୁନ୍ଦର ଲାଗୁଛି। ମାନେ ମୁଁ ତ ଦେଖିକି ଆଶ୍ଚର୍ଯ୍ୟ ହେଲି, ମାନେ ଲୋକ ଏତେ ଭିଡ଼ ଆଉ ଏଇଭଳି ଡ୍ରେସ୍ ବି ମାନେ ଦୁବାଇରେ ମିଳୁଛି। ଆଉ ମ୍ୟାକ୍ସିମମ୍ ସପ୍ ଆପଣଙ୍କୁ ମିଳିଯିବ, ଇଣ୍ଡିଆନ୍ ସପ୍, ପାକିସ୍ତାନ ସପ୍ ଏଇ ଏରିଆରେ ଆପଣଙ୍କୁ ମିଳିଯିବ। ଯେଉଁ ଡ୍ରେସ୍ ହଉ, ଯେଉଁ ଟାଇପ୍ର ଡ୍ରେସ୍, ଇଣ୍ଡିଆନ୍ ଡ୍ରେସ୍ ଆପଣ ଖୋଜିବେ, ଏଇ ଏରିଆରେ ଆପଣଙ୍କୁ ମିଳିଯିବ। ଏଇଠି ଦେଖନ୍ତୁ, ମୋ ମାନ୍ୟବର ବି ଏଠି ଅଛି। ଆଉ ବହୁତ ଗୁଡ଼ିଏ ମାନେ ଜୁଏଲାରୀ ସପ୍, ଆପଣ ଭାବିପାରିବେନି ଏତେ ଜୁଏଲାରୀ ସପ୍ ସେଠି ଅଛି। ଯେତେ ଇଣ୍ଡିଆନ୍ ସପ୍, ମାନେ ଜୟଲୋକେଶ ହଉ, ଭୀମା ହଉ, କଲ୍ୟାଣ ଜୁଏଲର୍ସ, ତନିଷ୍କ, ମାନେ ବହୁତ ଗୁଡ଼ିଏ ସବୁ ମୁଁ ଦେଖିଲି। ମ୍ୟାକ୍ସିମମ୍ ସବୁ ଜୁଏଲାରୀ ସବୁ ସେଠି ଭର୍ତ୍ତି। ଆଉ ଛୋଟ ଛୋଟ ତାଙ୍କର ଲୋକାଲ୍ ବ୍ରାଣ୍ଡର ବି ସବୁ ଜୁଏଲାରୀ ସେଠି ଅଛି। ଆଉ ଏଇ ଟାଇମ୍ରେ ତାଙ୍କ କେତେଟା ଦୋକାନରେ ଜିରୋ ମେକିଂ ଚାର୍ଜରେ ଅଛି, ଆଉ କେତେଟା ଦୋକାନରେ, ବହୁତ ଗୁଡ଼ିଏ ଦୋକାନରେ ତାଙ୍କର ସିଲେକ୍ଟେଡ଼ ଆଇଟମ୍ରେ, ସବୁଥିରେ 0%ରେ ମେକିଂ ଚାର୍ଜ ନାହିଁ, ସିଲେକ୍ଟେଡ଼ ଆଇଟମ୍ରେ 0% ମେକିଂ ଚାର୍ଜ ରହୁଛି। ଆଉ ଦୁବାଇରେ ମାନେ ଜୁଏଲାରୀ ଆପଣ ପରଚେସ୍ କରିବାକୁ ଗଲେ, ସେମାନେ ତାଙ୍କର ରେଟ୍ ଯେଉଁଟା ମାନେ ସବୁଦିନର ଯେଉଁଟା ରେଟ୍ ଥାଏ, ଏଭ୍ରିଡେର ତାଙ୍କର ମାନେ ଗୋଲ୍ଡ ରେଟ୍ଟା ଚେଞ୍ଜ ହୁଏ। ଏମିତିକି ମର୍ଣ୍ଣିଂରେ ବି ଗୋଟେ ରେଟ୍ ଚେଞ୍ଜ ହୁଏ, ଇଭିନିଂ ଟାଇମ୍ରେ ବି ଗୋଟେ ରେଟ୍ ଚେଞ୍ଜ ହୁଏ। ଆଉ ସେଇ ଅନୁସାରେ ସେମାନେ କାଲକୁଲେଟ୍ କରିକି 5% ଭ୍ୟାଟ୍ଟା ନିଅନ୍ତି। 5% ଭ୍ୟାଟ୍ ଆଉ ପ୍ଲସ୍ ମେକିଂ ଚାର୍ଜ ତାଙ୍କର ଥାଏ। କିନ୍ତୁ ସିଲେକ୍ଟେଡ଼ ଆଇଟମ୍ରେ ଆପଣଙ୍କୁ ମେକିଂ ଚାର୍ଜଟା ପଡ଼ିବ ନାହିଁ, ସେଇଟା ସିଲେକ୍ଟେଡ଼ରେ। ଏଇପରି ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଦେଖିଲି ସୋରୁମ୍ରେ ଦେଖନ୍ତୁ ସୁଟ୍ ହରିକା, କେତେ ସୁନ୍ଦର ସୁନ୍ଦର ସୁଟ୍। ଆଉ ବହୁତ ମାନେ ମାର୍କେଟ ପୁରା ମାନେ ଚାନ୍ଦନୀ ଚୌକ ଯେମିତି, ଦିଲ୍ଲୀର ଚାନ୍ଦନୀ ଚୌକ ଯେମିତି ଲାଗେ। ଆଉ ମୁଁ ଦିଲ୍ଲୀରେ ଥିଲାବେଳେ ମୋତେ ସେଇ ଭାଇବ୍ସ ଲାଗୁଥିଲା। ବାଙ୍ଗାଲୋରରେ ମୁଁ ଯେତେବେଳେ ଥିଲି, ସେତେବେଳେ ଚିକପେଟ୍ ଯେମିତିଆ ମୋତେ ଲାଗୁଥିଲା, ଚିକପେଟ୍ରେ ବି ଏଇଭଳିଆ ମାନେ ସେଇଭଳିଆ ଭାଇବ୍ସ, ମୋତେ ପୁରା ଇଣ୍ଡିଆନ୍ ଭାଇବ୍ସ ଲାଗିଲା। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁକି ଗୋଟେ ମାନେ ଦେଖିବା ପାଇଁ ଗୋଟେ ଜୁଏଲାରୀ ସପ୍କୁ ଯାଇଥିଲି। ସେଠି ଏଇଠି ଦେଖନ୍ତୁ, କିଛିଟା ଭିଡ଼ିଓ ମୁଁ କଲେକ୍ଟ କରିଥିଲି। ଏଇ ଯେଉଁ ଚୁଡ଼ି ଗୁଡ଼ା ଆପଣ ଦେଖୁଛନ୍ତି ବ୍ୟାଙ୍ଗଲ୍ସରେ, ସେଥିରେ ତାଙ୍କର କିଛିଟା ସିଲେକ୍ଟେଡ଼ ଆଇଟମ୍ରେ 0% ମେକିଂ ଚାର୍ଜ ଥିଲା। ଆଉ ସେଠି ଆମେ ଦେଖିଲୁ କିଛି। ଏଇଠି ଦେଖନ୍ତୁ, ଡ୍ରେସ୍ ବି ଦେଖିଲୁ, ସେଠି ଜୁଏଲାରୀ ସବୁ ଡିଜାଇନ୍ ଦେଖିଲୁ। ଏଇଠି ଦେଖନ୍ତୁ, ବୁଲାବୁଲି କରିସାରିକି ମୁଁ ମାନେ ଏଇ ଜାଗାଟା ହେଲା ମୀନା ବଜାର, ମାନେ ପୁରୁଣା ମନ୍ଦିର ଦୁବାଇରେ ଯେଉଁଟା ଇଣ୍ଡିଆନ୍ ଟେମ୍ପଲ୍ ଥିଲା, ପୁରୁଣା ଦୁବାଇର ମନ୍ଦିର। ଏବେ ତ ସେଇଟା ଭାଙ୍ଗିଗଲାଣି, ସେଇଟା ଭଙ୍ଗା ହେଇକି ଏବେ ଉଠିଯାଇଛି ସବୁ। ଆବୁଧାବିରେ ଯେଉଁ ବଡ଼ ଟେମ୍ପଲ୍ ଏବେ ହେଇଛି, ଯେଉଁ ଆମର ପ୍ରଧାନମନ୍ତ୍ରୀ ଆସିଥିଲେ ସେଠି ଇନାଗୁରେସନ୍ କରିବା ପାଇଁକି, ସେଇଠି ମାନେ ଟେମ୍ପଲ୍ଟା, ଇଣ୍ଡିଆନ୍ ଟେମ୍ପଲ୍ଟା ସେଠିକି ଉଠିଯାଇଛି। ଆଉ କେବେ ସେଠିକି ଗଲେ, ଟେମ୍ପଲ୍କୁ ଗଲେ, ମୁଁ ଗଲେ ଆପଣଙ୍କୁ ନିଶ୍ଚିତ ସେଠିକାର ଭିଡ଼ିଓ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମାନେ ବିଭିନ୍ନ କଲେକ୍ସନ୍ ଏମିତି ଦେଖୁଛନ୍ତି ତ, ରୋଡ଼ ଉପରେ ପୁରା ଏଇଭଳି ଥାଏ। ମୀନା ବଜାରରେ ବି ବହୁତ ମାନେ ଗୋଲ୍ଡ ସପ୍ ପୁରା ଭର୍ତ୍ତି। ଆଉ ତା ସହିତ ଦୁବାଇର ଆଉ ଗୋଟେ ଗୋଲ୍ଡ ସୁକ୍ ଅଛି, ସେଇଟା ହେଲା। ଆଉ ସେଠିକି ଗଲେ, ଡେରାକୁ ଗଲେ ମୁଁ ନିଶ୍ଚିତ ଆପଣଙ୍କୁ ସେ ଭିଡ଼ିଓ ସେୟାର କରିବି। ସେଠି ଦେଖେଇବି କେମିତି ମେକିଂ ଚାର୍ଜ ରହୁଛି, କ'ଣ ରହୁଛି, ସେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଏଇଠି ଦେଖନ୍ତୁ, ମୁଁ କିଛି ଫଟୋ ଅପଲୋଡ଼ କରିଥିଲି, ପୁରା ଆମକୁ ଇଣ୍ଡିଆ ଭଳିଆ ହିଁ ଭାଇବ୍ସ ଲାଗିଲା। ଆଉ ଆଗକୁ ମୁଁ ଦିୱାଲି ପାଇଁକି ଆପଣଙ୍କୁ ଶୁଭକାମନା ଜଣାଉଛି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ। ଏଇ ଦୀପାବଳି ଭଳି ସମସ୍ତଙ୍କ ଜୀବନରେ ଆଲୋକ ଭରି ହେଇଯାଉ। ରହିଲି, ଜୟ ଜଗନ୍ନାଥ।